ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା କରିଛନ୍ତି ଏସ୍ଆର୍ସି। ଏସ୍ଆର୍ସି ବଡ଼ ବନ୍ୟାର ଆଶଙ୍କା କରିଛନ୍ତି ସୁବର୍ଣ୍ଣରେଖା ନଦୀରେ ଏବଂ ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା ଯେବେ ରହିଛି, ତା ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ତା ଉପରେ ମଧ୍ୟ ନଜର ରହିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ବର୍ତ୍ତମାନ ଯେବେ ବନ୍ୟାର ସଙ୍କଟ ଜାରି ରହିଛି, ତା ସହିତ ଏହିସବୁ ପ୍ରମୁଖ ଅଞ୍ଚଳ ରହିଛି ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ଉପରେ ଯେବେ ନଜର ରହିଛି, ସୁବର୍ଣ୍ଣରେଖାରେ ବଡ଼ ବନ୍ୟାର ଆଶଙ୍କା କରିଛନ୍ତି ଏସ୍ଆର୍ସି। ଗାଲୁଡିହି ଡ୍ୟାମ୍ରେ 14ଟି ବର୍ତ୍ତମାନ ପ୍ରତି ସେକେଣ୍ଡରେ 3.5 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ତା ସହିତ ସୁବର୍ଣ୍ଣରେଖାରେ ବଡ଼ ବନ୍ୟାର ଆଶଙ୍କା ବର୍ତ୍ତମାନ ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସିପାରେ, ଏହି ଆଶଙ୍କା ବ୍ୟକ୍ତ କରିଛନ୍ତି ଏସ୍ଆର୍ସି। ଅତିରିକ୍ତ 2 ଏନ୍ଡିଆର୍ଏଫ୍, 2 ଓଡ୍ରାଫ୍, 8ଟି ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆଶଙ୍କା ଯେବେ ରହିଛି, ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁକି। ବଡ଼ ବନ୍ୟାର ଆଶଙ୍କା ଯେବେ ରହିଛି, ଲୋକମାନଙ୍କୁ ବର୍ତ୍ତମାନ କିଭଳି ସେ ବଡ଼ ବନ୍ୟାରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ କିମ୍ବା ତାଙ୍କୁ ରକ୍ଷା କରାଯାଇପାରିବ, ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ କି ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଲଗାତାର ଭାବେ ପ୍ରଶାସନର ନଜର ରହିଛି। ଏସ୍ଆର୍ସି ମଧ୍ୟ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା କରିଛନ୍ତି ଏବଂ ବୁଢ଼ାବଳଙ୍ଗ ନଦୀରେ ବର୍ତ୍ତମାନ ସାମାନ୍ୟ ବନ୍ୟା ଆସିପାରେ, ଏସ୍ଆର୍ସି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବଂ ଜଳସ୍ତର ଯେବେ ଏବେ ବର୍ତ୍ତମାନ ବଢ଼ୁଛି, ତେବେ ନଜର ରହିଛି ଏସବୁ ପ୍ରମୁଖ ଅଞ୍ଚଳରେ। ଆନନ୍ଦପୁର ଆଖୁଆପଦା ପାଖରେ ମଧ୍ୟ ଜଳସ୍ତର ବଢ଼ୁଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ସୂଚନା ରହିଛି ଯେ ଏହିସବୁ ଜାଗାରେ ଡେଞ୍ଜର ଲେଭେଲ ଉପରକୁ ପାଣି ରହିପାରେ ଏବଂ ପାଣିର ଯେଉଁ ସ୍ତର ରହିଛି ବୈତରଣୀ ନଦୀରେ, ସେଠି ମଧ୍ୟ ପାଣିର ସ୍ତର ବଢ଼ିପାରେ, ସେଥିପାଇଁ କି ସଜାଗ ରହିଛନ୍ତି ପ୍ରଶାସନ ଏବଂ ତା ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଅଛନ୍ତି ଆମ ସହିତ ପ୍ରତିନିଧି। ସୁମନା, ବର୍ତ୍ତମାନ ଯେବେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା ପ୍ରକଟ କରାଯାଇଛି, କେତେ ସଜାଗ ରହିଛନ୍ତି ପ୍ରଶାସନ ଏବଂ ସେଇଭଳି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍କୁ ମଧ୍ୟ ସଜାଗ ରଖାଯାଇଛି ବଡ଼ ବନ୍ୟାର ଆଶଙ୍କା? ତା ପୂର୍ବରୁ ଯେବେ ଲୋକମାନେ ଏଇଭଳି ତ୍ରାହିମାମ ଡାକୁଥିଲେ ବନ୍ୟା ବର୍ଷାରେ, ବର୍ତ୍ତମାନ ବଡ଼ ବନ୍ୟାର ଆଶଙ୍କା କେତେ ଭୟଭୀତ କରୁଛି ଏବଂ ପ୍ରଶାସନ କେତେ ତୟାର ରହିଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଲଗାଣ ବର୍ଷା ପରେ ପୁଣି ଯୋଉ ସୁବର୍ଣ୍ଣରେଖାର ଜଳସ୍ତର ବଢିଥିଲା ବା କମିଥିଲା, କିନ୍ତୁ ଧୀରେ ଧୀରେ ବଢୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ରହୁଛି, 3.5 ଲାଖ ଯୋଉ କ୍ୟୁସେକର ପାଣି ବର୍ତ୍ତମାନ ବା 14ଟି ଗେଟ୍ର ପାଣି ବର୍ତ୍ତମାନ ଆସୁଛି। ତେଣୁ ବଡ ବନ୍ୟା ଆଶଙ୍କା ନିଶ୍ଚିତ ଭାବରେ ରହିଛି ଏବଂ ଲୋକମାନଙ୍କ ମନରେ ଶୁଣିବା ପରଠାରୁ ହିଁ ଭୟ ବଢିଯାଇଛି। ଗୋଟିଏ ପଟେ ଯେଉଁ ତଳିଆ ଅଞ୍ଚଳର ଲୋକମାନଙ୍କର ସେମାନଙ୍କର ଦୁର୍ଦ୍ଦଶା ଆହୁରି ବଢିଯିବ ଏବଂ ବିଶେଷ କରି ଯେତେବେଳେ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ଏଇ ତିନୋଟି ବ୍ଲକର ଯୋଉ ଲୋକମାନେ ସେଥିରେ ଅଧିକ ପ୍ରଭାବିତ ହେବେ ଏବଂ ପାଖାପାଖି ଗାଲୁଡି ବ୍ୟାରେଜରୁ ଆସିବା ପାଇଁ, ପହଞ୍ଚିବା ପାଇଁ ଏଠାରେ 24 ଘଣ୍ଟା ସମୟ ଲାଗିବ। କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏବଂ ଯେଭଳି ଭାବରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ ପାଇଁ ସେମାନଙ୍କୁ ମଧ୍ୟ ଆଲର୍ଟ ମଧ୍ୟ କରାଯାଇଥିବ, ପ୍ରସ୍ତୁତ ରହିଛି, ଖାଦ୍ୟ ମଧ୍ୟ ରହିଛି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସ୍କୁଲ ଅଛି, ସେ ସବୁ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଯୋଉ ମୁଖ୍ୟ କାର୍ଯ୍ୟାଳୟରେ ଯୋଉ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍, ସେମାନେ ମଧ୍ୟ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛନ୍ତି। ତା ସହିତ ମଧ୍ୟ ଯୋଉ ଅତିରିକ୍ତ ଯେହେତୁ ଆସୁଛନ୍ତି ଦୁଇଟା ଏନଡିଆରଏଫ, ଦୁଇଟା ଓଡ୍ରାଫ ଟିମ୍ ଏବଂ 8ଟି ଅଗ୍ନିଶମ ବିଭାଗ, ମୋଟାମୋଟି ଭାବରେ ଯୋଉ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯୋଉ ଜିଲ୍ଲାପାଳ ନିଜେ ମଧ୍ୟ ଏହାକୁ ତଦାରଖ କରୁଛନ୍ତି।
ତେବେ ସୁମନା, ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ଜିରୋ କାଜୁଆଲିଟିକୁ ନଜରରେ ରଖି ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
କିଭଳି ଭାବରେ ସେ
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆଶଙ୍କା ଥିବାରୁ ବର୍ତ୍ତମାନ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ମଧ୍ୟ ମୁତୟନ କରାଯାଇଛି କୌଣସି ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ।